ଭାଇ ଅଛନ୍ତି, କ୍ୟାମେରା ଯାଇଛି, କ୍ୟାମେରାମ୍ୟାନ୍ ଅଛି, ଅଛନ୍ତି, ତିନି ଜଣ ଅଛନ୍ତି।
ତିନି ଜଣ ଅଛନ୍ତି।
ଜଗନ୍ନାଥ ପଖାଳ ଖାଆନ୍ତି। ଏ ଗରମକୁ ଆଖି ଆଗରେ ରଖି ତିନିଥର ଆଜି ପଖାଳ ଭୋଗ ହୁଏ। 1980 ମସିହାରେ ମୋତେ ଜାନକୀ ପଟ୍ଟନାୟକ କହିଲେ, ଗୋଟେ ପଖାଳ ଦିବସ ତୁ ସୁର ଷ୍ଟାର୍ଟ କରେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆମେ ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଭୁବନେଶ୍ୱର ବାଲିଅନ୍ତା, ବାଲିପାଟଣା, ଏଇ ଅଞ୍ଚଳ ଲୋକମାନେ ସବୁ ଆସିଛନ୍ତି, ଖାଉଛନ୍ତି। ଆମେ ଶ୍ରଦ୍ଧା ବାଣ୍ଟଉ, ସ୍ନେହ ବାଣ୍ଟଉ, ଭକ୍ତି ବାଣ୍ଟଉ, ଭଲ ପାଇବା ବାଣ୍ଟଉ। ପଖାଳ ଜରିଆରେ ଅତି ଯାହା କୁହାଯାଏ ନିବିଡ଼ ସମ୍ପର୍କ, ସ୍ନେହ ବାଣ୍ଟିଥାଉ। ଆଜି ସମସ୍ତେ ଆସି ଖାଉଛନ୍ତି, ଆନନ୍ଦ ଲାଗୁଛି। ମୁଁ ଏଥର ଆଉ ବୁଝାବୁଝି କରୁନି। ମୋ ସାନ ପୁଅ, ବଡ଼ ପୁଅ ସିଦ୍ଧାର୍ଥ, ସାନ ପୁଅ ମନ୍ମଥ, ଦୁଇ ଜଣ ଯାକ ଏଥର ଆରେଞ୍ଜମେଣ୍ଟ କରି ସବୁ ବୁଝାବୁଝି କରୁଛନ୍ତି। ଖୁବ୍ ବଢ଼ିଆ ହେଇଛି। ମୁଁ ଚାହୁଁଥିଲି, ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମୋ ଦୁଇ ପୁଅକୁ ଏକାଠି କରିଦିଅ। ଇଲେକ୍ସନ୍ ବେଳେ ଦୁଇ ଜଣ ଯାକ ବୋବିଆ ବି ହେଲେ, ଅବାଗିଆ ଧରିଲା। ଯାହା ହଉ, ଏଇନା ଫୁଲ୍ ବାଗ ଧରିଛି।
ପାଖାପାଖି କେତେ ଲୋକ?
2000 ଲୋକ ପୁରା ହେଇଛି।
ଆଉ କ'ଣ କ'ଣ ରହିଛି ଆଇଟମ୍ ସବୁ?
ସଜନା ଛୁଇଁ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆମ୍ବ ଚଟଣି, ଲିମ୍ବ କଡ଼ ଚଟଣି, ଆଉ ଆମର ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ସବୁ ପ୍ରକାର ଆୟୋଜନ କରାହେଇଛି।
ନାଇଁ, ଶୁଣନ୍ତୁ, ଏ ବାଜିର ଟିକେ ଅଲଗା, ଟିକେ ବହୁତ ସୁନ୍ଦର ଚେଞ୍ଜଟେ ଆସିଛି। ସବୁଠୁ ସୁନ୍ଦର ଚେଞ୍ଜ ହେଉଛି ଯେ ଏ ବାଜି ଯେଉଁ ଆମର ଏଠି ରୋଷେଇବାସ ଭୋଜି ଭାତ ହେଇଛି ପଖାଳ ଦିବସରେ, ଏ ବାଜି ଯେଉଁ 20-22ଟା ଆଇଟମ୍ ଶ୍ରୀ ସୁରେଶ ରାଉତରାୟ କରନ୍ତି, ତିନି ଚାରିଟା ଆଇଟମ୍ ତାଙ୍କ ଚାହିଦା ବାଲାଙ୍କର ଅଛି। ସିଏ ଯେଉଁ ସବୁ ବର୍ଷ ଦେଖି ଆସୁଛନ୍ତି ଯେ ଆପଣ ଏକୁଟିଆ ଖାଇବାକୁ ଦେଉଛନ୍ତି ଏତେ ଖୁସି ଆନନ୍ଦରେ, ଆମେ ବି ସେ ଆନନ୍ଦରେ କିଛି ମାନେ ଭାଗିଦାରୀ ହେବୁ। ତ ଆଜି ଦୁଇ ତିନିଟା ଆଇଟମ୍ ତାଙ୍କର ସହଯୋଗୀ ମାନେ କରିଛନ୍ତି। ତ ଏଇଟା ଗୋଟେ କଲେକ୍ଟିଭ ପଖାଳ ଦିବସ ହେଇଛି, ତ ସେଇଟା ଆହୁରି ଟିକେ ସୁନ୍ଦର ଲାଗୁଛି, କାହିଁକିନା ପ୍ରୟାସ ଯେଉଁଟା ଅଛି ଯେ ଭାଇଚାରା ପ୍ଲସ୍ ପଖାଳ, ଆମ କଲଚରର ପ୍ରଚାର। ତ ପ୍ରଚାରଟା ତ ବହୁତ ସୁନ୍ଦର ଭାବେ ହେଉଛି। ପ୍ରଚାର ମୁଁ ସମସ୍ତ ବିଶ୍ୱ ପଖାଳ ଦିବସର ସବୁ ବ୍ୟକ୍ତିମାନେ ଯେଉଁମାନେ ଏ କନସେପ୍ଟକୁ ତିଆରି କରିଥିଲେ, ସେ ସେତେବେଳେ ଜାଣିନଥିବେ ଯେ ଏଇଟା ଏତେ ବଡ଼ ରୂପ ନେବ।
ଯେଉଁ ବହୁତ ବଢ଼ିଆ ରୂପ ନେଇଛି ଅଲ୍ ଓଭର, ମାନେ ଯେତେ ବି ଦେଶ ଅଛି ଆଉ ଯୋଉଠି ବି ଓଡ଼ିଆ ଅଛନ୍ତି, ଆଜି ଡେଫିନେଟଲି ପଖାଳ ଖାଇବେ। ଆଉ ପଖାଳ ଉପରେ ଟିକେ ରିସର୍ଚ୍ଚ କରୁଛନ୍ତି, ସକାଳେ ଖାଇବା କଥା କି ଦ୍ୱିପହରେ ଖାଇବା କଥା କି ରାତିରେ ଖାଇବା କଥା, କୋଉ ଟାଇମରେ ଖାଇଲେ ସବୁଠୁ ବି ବେଷ୍ଟ ହବ, ତାର ବେନିଫିଟ୍ କ'ଣ। ତାଙ୍କର ବେନିଫିଟ୍ ତ ସେ ସୁରେଶ ରାଉତରାୟଙ୍କୁ ଦେଖନ୍ତୁ ଯେ ଏ ବୟସରେ ସେ କେତେ ଏନର୍ଜେଟିକ୍ ଅଛନ୍ତି, ଯେଉଁ ବ୍ୟକ୍ତି ଡେଲି ପଖାଳ, ମାଛ, ଶାଗ, ଆଉ ଯୋଉ ଋତୁରେ ଯୋଉ ପରିବା ଖାଇବା କଥା, ଯଦି ତା ସାଥିରେ ପଖାଳ ମିଶେଇକି ଖାଇବ, ତାର କ'ଣ ବେନିଫିଟ୍ ଆପଣ ଦେଖନ୍ତୁ। ତ ସାଇଣ୍ଟିଫିକଲି ପ୍ରୁଭଡ ଅଛି, ଆପଣଙ୍କ ସାମ୍ନାରେ ଗୁରୁଜନ ମାନେ ଅଛନ୍ତି, ଆଉ ପ୍ରଚାର ବି ହେଉଛି, ଭାଇଚାରା ବି ବଢୁଛି, ମିଶିକି ଖାଉଛନ୍ତି। ୟାଠୁ ଆଉ ଇମ୍ପୋର୍ଟାଣ୍ଟ ଆଉ କ'ଣ ହେଇପାରିବ? ସବୁଆଡୁ ବେନିଫିଟ୍ ଏ ପ୍ରୋଗ୍ରାମର। ଆପଣମାନେ ବି ଲୁଫ୍ତ ନିଅନ୍ତୁ, ଯେମିତି ହେଲେ ଖାଇକି ଯିବେ। ଏଇଟା ବହୁତ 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 ଅନ୍ତରରୁ ଭଲ ପାଇକି ଏଇ ଭୋଜି ଦିଅନ୍ତି ଶ୍ରୀ ସୁରେଶ ରାଉତରାୟ, ଆଉ ଏ ପ୍ରଥାକୁ ଆମେ ସମସ୍ତେ କଣ୍ଟିନ୍ୟୁ କରିବା।
20 ପ୍ରକାରର ବ୍ୟଞ୍ଜନ ଅଛି।
ଆଜି ପଖାଳ ଦିବସ, ପଖାଳ ଦିବସ you ଆପଣ ବି ଖାଇକି
ଶାଗ ଆପଣଙ୍କର ଭାଇଟାମିନ୍ ଦବ, ସଜନା ଛୁଇଁ ଆଇରନ୍ ଡେଫିସିଏନ୍ସି ଦୂର କରିବ, ଆପଣଙ୍କର ଯୋଉ ଚୁନା ମାଛ କ୍ୟାଲସିୟମ ଡେଫିସିଏନ୍ସି କରିବ କୁ ଦୂର କରିବ, ନିମ୍ବ କଢ଼ ବ୍ଲଡ ପ୍ୟୁରିଫାଇ କରିବ।
ଅଦା କଷି ତୋରାଣୀ,
ତ ଆପଣ ଯୋଉ ପଖାଳ ତୋରାଣୀ, ସେଥିରେ ଇଲେକ୍ଟ୍ରୋଲାଇଟ୍ ଅଛି, ସେଥିରେ ପ୍ରୋବାୟୋଟିକ୍ସ ଅଛି, ସେଥିରେ ଭିଟାମିନ୍ B12 ଅଛି। ତାପରେ ସାଧା ଭାତଠୁ 30 ଗୁଣା ବେଟର, କାହିଁକି ଯୋଉ ଇଷ୍ଟ ଗୁଡ଼ାକ ତା ଦେହରେ ରାତି ସାରା କାମ କରିବେ, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍କୁ ବ୍ରେକ୍ କରିଦେବେ। ତ ଏଇଟା ହେଲ୍ଦି ମେଡ଼ିସିନ ଆପଣ ମିଶେଇ ଦେଲେ। ମୁଁ ପଖାଳଟାକୁ ମେଡ଼ିସିନ ବିଷୟରେ କହିବି। ଆଉ ଖରା ଦିନ ଆରମ୍ଭ ହେଲା ମାନେ ଆପଣଙ୍କର ଅଗ୍ନି କମିବ, ଆପଣ ଡିହାଇଡ୍ରେଟ୍ ହେବେ। ଅଗ୍ନି ବାଲାନ୍ସ କଲେ ହିଁ ଆପଣ ରୋଗମୁକ୍ତ ରହିବେ। ତ ପଖାଳ ଖାଇ ମେଡ଼ିସିନ ହିସାବରେ ପଖାଳଟାକୁ ଖାଆନ୍ତୁ। ଦେଖ, "Enemy of an enemy is a friend", Chanakya କହିଯାଇଛନ୍ତି। ତ ଏଇନେ ଆଉ ମେନ୍ ଏନିମି ରହିଲେଣି ବିଜେପି, ଆଉ ବାଡ଼ିଆ ବାଡ଼ି ଏଇ ଲାଭ ନାହିଁ। କେମିତି ଯାହା ଚାଲିଛି ଅଡାନୀଙ୍କର ରାଜ ଏଠି, ସେ ରାଜ କେମିତି ଏଠି ବନ୍ଦ ହେବ, ସେ କଥା ପାଇଁ ଲାଗିବା। ଆଉ ଯିଏ ଏନିମି ଅଛି ତାକୁ ବି କହିବା, ଭାଇ ତମେ ବି ଆସ ଆମ ସାଙ୍ଗରେ।
ବହୁତ ଖୁସି, ପରିବାର ଯେତେବେଳେ ମିଶିକିନା କାମ କରିବ, ମିଶିକିନା ଆଗକୁ ବଢିପାରିବ ତାହେଲେ।
ଖାଆନ୍ତୁ, ଡାଇବେଟିସଟାକୁ କଣ୍ଟ୍ରୋଲ କରନ୍ତୁ।
ମ୍ୟାମ୍, କ'ଣ କ'ଣ ଆଇଟମ୍ ସବୁ ଖାଉଛନ୍ତି?
ତ ଆମର ମୁଁ ହେଲି ଭେଜିଟେରିଆନ, ଯୋଉ ସେଇଥିପାଇଁ ମୁଁ ବିନା ପିଆଜ ରସୁଣର ଖାଏ। ତ ଆମର ଏଇଠି ଛୁଇଁଟା ଅଛି, ପୋଟଳ ଅଛି, ଚୁନା ଆପଣଙ୍କର
ଛତୁ, କଖାରୁ ଫୁଲ,
ଭେଣ୍ଡି ଭଜା ଅଛି, ଶାଗ, ଏଗୁଡ଼ା ସବୁ ଆମେ ଖାଉଛୁ ଆଜ୍ଞା।
କେମିତି ଲାଗୁଛି ପଖାଳ ଖାଇକି?
ବହୁତ ବଢିଆ। ମତେ ଅଦା କଷିକିନା ପକେଇକି ପଖାଳଟା ସବୁଥିରୁ ବେଷ୍ଟ ଲାଗେ। ଆଉ ଆଜି ବଢିଆ ପଖାଳ ହେଇଛି, ଆପଣ ନିଶ୍ଚୟ ଖାଇକି ଯିବେ।